ମର୍ଣ୍ଣିଂ। ତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦିଦି ଆଉ ମୁଁ, ଆମେ ଦୁଇ ଜଣ ଯାକ ଆଜି ଯାଇଥିଲୁ ଇସୁର ସ୍କୁଲକୁ। ଆଉ ଇସୁର ସ୍କୁଲ ହେଉଛି DAV public school. ତ ସେଠି ଚାଲିଥିଲା ଏକ୍ଜିବିସନ୍, ମ୍ୟାଥ୍, ସାଇନ୍ସ ଆଉ SST। ତ ସବୁ ପିଲାମାନେ ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିଥିଲେ ଆଉ ବହୁତ ସୁନ୍ଦର ଭାବରେ ବି ସମସ୍ତଙ୍କୁ ବୁଝାଉଥିଲେ। ତ ଆମେ ସମସ୍ତଙ୍କର ପ୍ରଥମେ ଦେଖିଲୁ ଆଉ ତାପରେ ଇସୁ ଆମକୁ ଦେଖି ଡାକିଲା କି ମାମା, ପ୍ରଥମେ ମୋ ପାଖରୁ ଆସ। ତ ତା ପାଖକୁ ଗଲୁ।
My name is Anurag from class 4A, students of DAV Public School, Angul. Today we are here to present our math working model which shows all types of angles. Let us understand what is an angle. An angle.
କୁହ କୁହ।
Right angle measures exact 90 degrees. Five properties to check whether two triangles are congruent or not. But we have prepared four due to one of the properties are not available in the book. We will read it in higher studies. So we will be telling you four properties today.
First one is SSS property. That stands for side, side, side condition. If this side is equal to this side and this side equals to this side and this side equals to this side, they means they are congruent. What is congruent? What do you mean by congruent? Congruent means when the two types of triangles are, or triangles or anything, the same size or same shapes, they are called congruent.
First right angle triangle and one of the sides matches perfectly with the hypotenuse of the another angle of the another triangle and one of the sides and any one side of this
The next is the net of triangle prism. Triangle prism have five edges, nine vertices, nine edges, and six.
This is 5
ତମର ଏଟା ଆଚ୍ଛା, water cycle, good.
So this is the water cycle, the continuous process of evaporation, condensation, precipitation and collection. Water from the seas, ocean and lakes changes into water vapor due to the heat of the sun. This process is known as the evaporation. The water vapor
ଇସୁର model ଦେଖି ସାରିଲା ପରେ ଆମେ ତା ସାଙ୍ଗମାନଙ୍କର ବି ମଡ଼େଲ୍ ଦେଖିଲୁ ଆଉ ଅନ୍ୟ ବଡ଼ କ୍ଲାସ୍ ପିଲାମାନଙ୍କର ବି ମଡ଼େଲ୍ ଦେଖିଲୁ। ତ ଆପଣମାନେ ଦେଖିପାରୁଥିବେ, ପିଲାମାନେ ବହୁତ ହିଁ ସୁନ୍ଦର ଭାବରେ ମଡ଼େଲ୍ କରିଛନ୍ତି ଆଉ ବହୁତ ହିଁ ଭଲ ଭାବରେ ବୁଝାଉଛନ୍ତି। ତ ଆମେମାନେ ତାଙ୍କୁ ଦେଖିକି ବହୁତ ହିଁ ଇନ୍ସପାୟାର ଲାଗିଲା। ଯାହା ହଉ, ପିଲାମାନେ ବହୁତ ଭଲ ଭାବରେ ତାକୁ କମ୍ ଟାଇମ୍ ଭିତରେ ତାକୁ ଭଲ ଭାବରେ ଏକ୍ଜିକ୍ୟୁଟ୍ କରୁଛନ୍ତି। ତ ଆପଣମାନଙ୍କ ଭିତରୁ କିଏ ଯଦି DAV public school ଅନୁଗୁଳର, ତ ଆପଣମାନେ ମୋତେ କମେଣ୍ଟରେ ନିହାତି କହିବେ। ଆଉ ଦେଖିପାରୁଥିବେ ଆପଣମାନେ, ପିଲାମାନେ କେତେ ସୁନ୍ଦର ଭାବରେ କରିଛନ୍ତି, ଯେପରି ସୋଲାର ସିଷ୍ଟମ୍ ହେଇଛି, ଟର୍ଚ୍ଚ ହେଇଛି ଆଉ ୱାଟର ସାଇକେଲ ହେଇଛି ଆଉ ୱେଷ୍ଟ ମ୍ୟାନେଜମେଣ୍ଟ ସବୁକୁ ଭଲ ଭାବରେ ସେମାନେ ବୁଝାଉଥିଲେ।
Will explain about the mechanism of respiratory system. So, the mechanism of respiratory system can be divided into two phases.
Have a marvelous day ahead.
ଏଇଠି କରିଛନ୍ତି କି କିପରି ଭାବରେ ଆମେ ରେନ୍ ୱାଟରକୁ ହାରଭେଷ୍ଟିଂ କରିପାରିବା। ତ ଦେଖିପାରୁଥିବେ ଆପଣ, ଛୋଟ ଛୋଟ ପିଲାମାନଙ୍କର କେତେ ଆଇଡ଼ିଆ ଏମାନେ ସବୁ ଖର୍ଚ୍ଚ କରୁଛନ୍ତି ଆଉ ବହୁତ ହିଁ ଭଲ ଭାବରେ ମୋତେ ଆଇଡ଼ିଆଟି ବୁଝେଇଲେ ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ଆଗକୁ ଆମେ ଦେଖିବା କି ଆପଣମାନେ ଦେଖିପାରୁଥିବେ କି ଆଉ ଗୋଟିଏ ପ୍ରୋଜେକ୍ଟକୁ ବହୁତ ଜଣ ପିଲା ବହୁତ ଭଲ ଭାବରେ ତାକୁ ନିଜର ଆଇଡ଼ିଆ ଦେଇ ତାକୁ ଭଲ ଭାବରେ ବୁଝେଇଛନ୍ତି। ଏଇ କ୍ଲାସ୍ 3ର ଷ୍ଟୁଡ଼େଣ୍ଟ ମୋତେ ଆମର ଗଛରୁ ସବୁ କ'ଣ କ'ଣ ମିଳୁଛି, ତ ସେଟାକୁ ସବୁ ବୁଝାଉଥିଲେ। ଦିଦି ଆଉ ମୁଁ ଏବେ ପ୍ରାୟ ହିଁ ମଡ଼େଲ୍ ସବୁ ଦେଖି ସାରିଥିଲୁ। ତ ଆଗକୁ ଆମେ ବାହାରିଲୁ ଯେତେବେଳେ ଦେଖିବା ପାଇଁ, ତ ସେତେବେଳକୁ ପ୍ରାଇଜ୍ର ଆନାଉନ୍ସମେଣ୍ଟ ବି କରିସାରିଥିଲେ। ତେଣୁ ଆମେ ଟିକେ ରହିଗଲୁ ଆଉ ସବୁ ଜଜେସମାନଙ୍କୁ thanks କୁହାଗଲା ଆଉ ସବୁ ପିଲାମାନଙ୍କୁ ବି କୁହାଗଲା, କାରଣ ବହୁତ ଅଳ୍ପ ଟାଇମ୍ରେ ହିଁ ସେମାନେ ବହୁତ ଭଲ ଭାବରେ ତାକୁ ପ୍ରସ୍ତୁତ କରି ଆଣିଥିଲେ। ତ ଥାର୍ଡ଼ ପ୍ରାଇଜ୍ ଅନୁରାଗ ଆଉ ସ୍ୱସ୍ତିକୁ ମିଳିଥିଲା। ତ ସେମାନେ କରିଥିଲେ ଏଙ୍ଗେଲ। ତ ଏଙ୍ଗେଲକୁ ତ ଆପଣ ଦେଖିଥିବେ, ଭଲ ଭାବରେ ବୁଝେଇଲେ। ତ ଅନ୍ୟମାନଙ୍କୁ ବି ସବୁ ପ୍ରାଇଜ୍ ମିଳିଗଲା। ତ ଯିଏ ଫାଷ୍ଟ ପ୍ରାଇଜ୍ ପାଇଥିଲେ, ସେ ମୋ ସାଇଡ଼୍ରେ ଥିଲେ। ତ ମୁଁ ଦେଖିଲି ସେ ବହୁତ ହିଁ ଭଲ ଭାବରେ ଟେବୁଲକୁ ବୁଝାଉଥିଲେ। ତ ଯେଉଁମାନେ ସବୁ ପ୍ରାଇଜ୍ ପାଇଥିଲେ ଆଉ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଥିଲେ, ସେମାନଙ୍କୁ ସବୁ ମଞ୍ଚ ଉପରୁ ଡକାହେଲା ଆଉ ତାଙ୍କମାନଙ୍କୁ ସବୁ କଂଗ୍ରାଚୁଲେଟ୍ କରାଗଲା। ମୁଁ ତାଙ୍କମାନଙ୍କ ସାଙ୍ଗରେ ସମସ୍ତ ପ୍ରତିଯୋଗୀମାନଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି, କାରଣ ସେମାନେ ସମସ୍ତେ ହିଁ ୱିନର୍ ଆଉ ବହୁତ ଅଳ୍ପ ସମୟରେ ବହୁତ ଭଲ ଭାବରେ ସେମାନେ ମଡ଼େଲ୍ ଗୁଡ଼ିକ ପ୍ରସ୍ତୁତ କରିଥିଲେ। ଆଉ ଏବେ ଶାନ୍ତି ପାଠ ଚାଲିଥିଲା। ତ ଶାନ୍ତି ପାଠ ପରେ ସ୍କୁଲ ଏବେ ଛୁଟି ହେବାର ଥିଲା। ତ ତାପରେ ମୁଁ ଆଉ ଜଣେ ପ୍ରତିଯୋଗୀକୁ ଦେଖିଲି, ଯିଏ ପ୍ରଥମ ପ୍ରାଇଜ୍ ପାଇଥିଲେ।
कौन सा बेटा फर्स्ट हुए हो? कौन से में? नहीं, कौन सा, SSC या मैथ और साइंस?
मैथ में? अच्छा, गुड, वेरी गुड।
ମୁଁ ସବୁ ଟିଚର୍ସମାନଙ୍କୁ ବି thanks କହିବାକୁ ଚାହିଁବି। ଧନ୍ୟବାଦ।
Yeah. I put on for my city.